ଚୌଦ୍ୱାର ବ୍ଲକରେ ଶେଷ ହୋଇଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ହୋଇଯାଇଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରିଥିଲେ ଆମ ପ୍ରତିନିଧି କମଳାକାନ୍ତ ବେହେରା। ବ୍ରହ୍ମପୁର ପଞ୍ଚାୟତ, ଶଙ୍କରପୁର, ବିଶ୍ୱନାକାହାଣୀ ପଞ୍ଚାୟତ, ସାଳଙ୍କା ପଞ୍ଚାୟତ। ପ୍ରତି ବୁଥରେ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ବିଶୃଙ୍ଖଳାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। ଶୃଙ୍ଖଳିତ ଭାବରେ ମତଦାନ ପାଇଁ ସୁରକ୍ଷା କର୍ମୀମାନେ ତତ୍ପର ଥିଲେ। ଯେଉଁ କିଛି ବ୍ୟକ୍ତି ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ସେମାନଙ୍କୁ ଦଣ୍ଡ ବିଧାନ କରାଯାଉଛି। ଇତିମଧ୍ୟରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି।
ଗୋଟେ ଭୋଟରଙ୍କର ପ୍ରତିକ୍ରିୟା ନେବା। ଏଠି ଯେଉଁ ଚତୁର୍ଥ ପର୍ଯ୍ୟାୟ ଇଲେକ୍ସନ୍ ଚାଲିଛି, ତା ଦେହରେ ଭୋଟରଙ୍କର ପ୍ରତିକ୍ରିୟା ନେବା ଯେ ଏଠି କ'ଣ ସବୁ ସୁବିଧା ଅଛି, କ'ଣ ସବୁ ଅସୁବିଧା ହେଉଛି। ଏଠି ଆପଣଙ୍କ ପରିଚୟ?
ଲକ୍ଷ୍ମୀଧର ବେହେରା, ମୁଁ ଏଇ ୱାର୍ଡ଼ର ଭୋଟର। ଆଉ କାଳେ ଭୋଟିଂ ଚାଲିଛି।
ମୁଁ ଟିକେ କାଞ୍ଜି ଆଇଛି।
ପ୍ରଶାସନର କିଛି ଅବହେଳା ଯୋଗୁଁ ସିଟିଜେନ୍ ବୟସ୍କ ଲୋକଙ୍କ ପାଇଁ କିଛି ସୁବିଧା କରାଯାଇନି।
ହଁ, କ'ଣ ହେଇଛି?
ଏଇଟା ବହୁତ ତୀବ୍ର ମୁଁ ପ୍ରକାଶ କରୁଛି। ଯାହା ହଉ, ଆମେ ଚାହୁଁଛୁ ଟିକେ ଶାନ୍ତି କାଳେ ଆଉ ନିର୍ବାଚନଟା ବୈତରଣୀ ପାରି ହେଇଯାଉ।
ତ ବର୍ତ୍ତମାନ ଆପଣଙ୍କର ବୁଥରେ କିଛି ଅସୁବିଧା ହେଉଛି କି?
ନାଇଁ।
ନାଇଁ, କିଛି ଅସୁବିଧା ହେଉଛି। ମୋତେ ପିଲା କିଛି କମ୍ପ୍ଲେନ୍ କରିଥିଲେ, ତାର ବ୍ୟବସ୍ଥା ମୁଁ ପିଲାକୁ ଜଗେଇଥିଲି। ଯଦି କିଏ ମନ ଇଚ୍ଛା ଭୋଟ ଦେଲା, ଆମେ ବି ବିରୋଧ କରିବୁ। ଆଉ ସେମିତି କିଛି ହେଇନି। ଯଦି ହେଲା, ଆମେ ବିରୋଧ କରିବୁ। IIC number ଅଛି, କଥା ହେଇକି।
ଆପଣ ଯଦି କିଛି ଭାବୁଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ପୋଲିସ ପ୍ରଶାସନକୁ କିଛି ଅବଗତ କରାଇଛନ୍ତି କି ଏଠି ପ୍ରୋବ୍ଲେମ୍ ହେଉଛି ବୋଲି?
ନାଇଁ, କିଛି ଅବଗତ କିଛି କରେନି। ଯଦି ହେଲା, କିଛି ଗଣ୍ଡଗୋଳ ହେଲା, ତାହେଲେ ମୁଁ ଜଣେଇବି।
ଧନ୍ୟବାଦ।
କଟକ ଚୌଦ୍ୱାରରୁ କମଳାକାନ୍ତ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।